ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶନି ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ଦେଖିଲେ, ଆଜି ହେଲା ଶନିବାର। ଶନିବାର ଯେହେତୁ ପୂଜାର୍ଚ୍ଚନା ତ ଭାଇଙ୍କର ଅଲଗା କ'ଣ, ସବୁଦିନ ଯେମିତି ହୁଏ ଆଜି ବି ସେମିତି। କାହିଁକି ନା ଶନିବାର ମଙ୍ଗଳବାରଟା ଟିକେ ଅଲଗା ଖାସି, କାହିଁକି ନା ଅରଖ ପତ୍ରରେ ଶ୍ରୀରାମ ଶ୍ରୀରାମ ଲେଖା ହୁଏ। ଏମିତି ହେଇକି ବହୁତ ଅଲଗା ଟିକେ ଥାଏ। ତାଙ୍କୁ ସିଙ୍ଗାର କରାଯାଏ, ସବୁ ପ୍ରକାର ଅଲଗା ଅଲଗା ଥାଏ। ଚାଲ ଯିବା, ତା ପୂର୍ବରୁ ଟିକେ ଦେଖିଦେବା, ଦର୍ଶନ କରିଦେବା ଭାଇ ବାଲାଜୀଙ୍କୁ, ବାବାଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଯାଇକିରି କଥା ହେବା। ବହୁତ ବଢ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମାନେ ଯାହା ବି ସମସ୍ୟାର ଥିବ ଆପଣମାନଙ୍କର ସମାଧାନ ହେଇପାରିବ। ଚାଲ ଯିବା, ଦେଖିବା, ଟିକେ ଦର୍ଶନ କରିକିରି ପଳେଇ ଆସିଲେ କଥା ହେଲେ ଭଲ ଲାଗିବ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘରେ ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲ୍ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ। ବାବା ଝୋଲି ଭରି କରିଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ଯେମିତି ସାଇ ଅବତାର, ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସି ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସହିତ। ଦେଖିଲେ, ଏଠି ବାବାଙ୍କ ପାଖରେ ଆଲୋକର ଦୀପ, କାହିଁକି ନା ଦୀପ ଯେହେତୁ ସତ୍ୟ, ସତ୍ୟର ଦୀପ ଲାଗିଥାଏ, ସେଥିଯୋଗୁରୁ ଦୁନିଆ ସଂସାର ଠିକରେ ଚାଲିଛି। ଏଇ ଚାଲ ଯିବା, ତା ପୂର୍ବରୁ ଟିକେ ଭାଇଙ୍କୁ ଦର୍ଶନ କରିଦେବା। ଜୟ ଶ୍ରୀରାମ, ବାଗେଶ୍ୱର ଧାମ। ଦେଖିଲେ, ଶନିବାର ମଙ୍ଗଳବାର କାହିଁକି ନା ଅଲଗା ପ୍ରକାର ପୂଜା ଥାଏ ମୁଁ ଭାଇଙ୍କର କୁହେ। ପୂର୍ବ ଦିନରୁ ମୁଁ ଅରଖପତ୍ର ନେଇକି ଆସେ, ଗଙ୍ଗା ଜଳରେ ତାକୁ କ୍ଲିନ୍ କରିଦିଏ। ଗଙ୍ଗା ଜଳ ପକାଇକିରି ଚନ୍ଦନକୁ ମାଠିକି ଆଉ ଶ୍ରୀରାମ ଶ୍ରୀରାମ ମୁଁ ଲେଖିକିରି ପୂର୍ବ ଦିନରୁ ତୟାର କରି ରଖେ। କାହିଁକି ନା ମୁଁ ଯେହେତୁ ଜଲ୍ଦି ଟିକେ ଉଠିକିରି ପୂଜାର୍ଚ୍ଚନା ଭାଇ ବାଲାଜୀଙ୍କର କରେ, ସେଥିଯୋଗୁରୁ ବ୍ରହ୍ମ ମୁହୂର୍ତ୍ତରୁ ପୂଜାଟା ବହୁତ ଭଲ। ସେଥିଯୋଗୁରୁ ମୁଁ ବ୍ରହ୍ମ ମୁହୂର୍ତ୍ତରୁ ପୂଜା କରିବା ପାଇଁ ହେଲେ ତା ପୂର୍ବରୁ ପୂର୍ବ ଦିନଠୁ ଆମେ ଅରଖ ପତ୍ରକୁ ସଂଗ୍ରହ କରିକି ସେଥିରେ ଶ୍ରୀରାମ ଶ୍ରୀରାମ ଲେଖିକିରି ମାଳ କରିକି ତାକୁ ବହୁତ ଯତ୍ନରେ ତୁଳସୀ ପକାଇକି ରଖିଥିବା। ଦେଖିଲେ, ଜଲ୍ଦି ଟିକେ ଉଠି ପଡ଼ିବେ, ଉଠି ପଡ଼ିକି ପୂଜା ଅର୍ଚ୍ଚନା ଏମିତି କରିଦେବେ ଆଉ ଦୀପ ନିହାତି ଭାବରେ ଜଲ୍ଦି ଟିକେ ଲଗେଇଦେବେ, ବହୁତ ମଙ୍ଗଳ ହେବ। ଭାଇଙ୍କ ପାଖରେ ଗୋଟା ନଡ଼ିଆ ସମର୍ପଣ ହୁଏ, କାହିଁକି ନା ଗୋଟା ନଡ଼ିଆ ହିଁ ତାଙ୍କ ପାଖରେ ଭଙ୍ଗା ଯାଏନି, ଗୋଟା ନଡ଼ିଆ ହିଁ ସମର୍ପଣ କରାଯାଏ। ଦେଖିଲେ, ପ୍ରଭୁ ଶ୍ରୀରାମ ଏପଟେ ଅଛନ୍ତି, ଭ୍ରାତା ଲକ୍ଷ୍ମଣ, ମାତା ସୀତା, ଆଉ ଏମିତି ଭାଇଙ୍କର ମଧ୍ୟ ପୂଜାର୍ଚ୍ଚନା ତ ଚାଲିଛି। ଦେଖିଲେ, ଏଠି ସୋରିଷ ରାଶି ତେଲର ଦୀପ, ଇଏ ହେଲା ଘିଅର ଦୀପ ପ୍ରଭୁଙ୍କ ପାଇଁ, ଶ୍ରୀରାମଙ୍କ ପାଇଁ। ଏଠି ଗୋଟା ନଡ଼ିଆ ଆଉ ଏଇଟା ବି ମଧ୍ୟ ସୋରିଷ ତେଲର ଦୀପ। ଦେଖିଲେ, ଏମିତି ଚାଲିଛି ପୂଜାର୍ଚ୍ଚନା। ଆଉ ଯିବା, ବହୁତ ସୁନ୍ଦର କଥାଟେ, ଆପଣମାନେ ବିଶ୍ୱାସର ସହିତ କରିବେ, ଆପଣମାନେ ସଫଳତା ସହ ସଫଳ ଲାଭ ହେଇପାରିବେ। ଦେଖିଲେ, କେତେ ବଡ଼ ସମସ୍ୟା ଥାଉନା ସମାଧାନ ହେଇପାରିବ। ଆପଣମାନେ ଏଇଟା କରିକି ଦେଖନ୍ତୁ। ଚାଲ ଯିବା, ଏବେ ଟିକେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିଲେ, ଏଇସବୁ ସାମଗ୍ରୀ ଆପଣମାନଙ୍କର ଭାଗ୍ୟ ବଦଳେଇ ଦେବ। କାହିଁକିନା ଯାହା କିଛି ସମସ୍ୟା ଅଛି ଆପଣମାନଙ୍କର, ପିଲା ପାଠ ଭଲସେ ପଢ଼ୁନି, ଚଗଲାମି ହେଉଛି କି ଆପଣମାନଙ୍କର ରୋଗ ଲଗାତାର ଲାଗିକିରି ଦେହରେ ରହୁଛି, କେବେ ବି ଆପଣମାନଙ୍କର ରୋଗ ଆପଣଙ୍କୁ ପିଛା ଛାଡ଼ୁନି, କୌଣସି ପ୍ରକାର ସମସ୍ୟା, ଯେକୌଣସି ଏନି ପ୍ରୋବ୍ଲେମ୍, ଯେକୌଣସି ପ୍ରୋବ୍ଲେମ୍ ଅଛି, ଶତ୍ରୁ ଆପଣମାନଙ୍କୁ ଲାଗିକିରି ରହୁଛି, ସବୁ ସମସ୍ୟାର ସମାଧାନ କରିପାରିବ ଏହି ସାମଗ୍ରୀ। ଦେଖିଲେ, ଏଥିରେ କ'ଣ ଅଛି? ଇଏ ହେଲା ଆମର ଲବଙ୍ଗ ମୁଁ ରଖିଛି ଏଇ ଡବାରେ। ସେ ଥିଲା ଗୋଟେ red colour paper, red colour ସୂତା ବଣ୍ଡଲ, ଆଉ ହେଇଛି ରେଡ଼୍ କଲର୍ ପେନ୍। ଇଏ ହେଉଛି ରାଶି ତେଲ। ଇଏ ହେଲା ଗୋଟେ ମାଟିର ଦୀପ। କାହିଁକିନା ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଏଇ ମାଟିର ଦୀପ ଛୋଟଟେ ନେଇକି ଆସିଛି ହେରି, କିନ୍ତୁ ଆପଣମାନେ ବଡ଼ ଦୀପଟେ ଲଗେଇବେ, ଦିନ ସାରା ଯେମିତି ତେଲ ଜଳିବ। ଦେଖିଲେ, ଏଇ ଲବଙ୍ଗ ଏଥିରେ କ'ଣ କରିବେ? ପ୍ରଥମେ କ'ଣ କରିବେ? ଜଲ୍ଦି ଏଇ ସାମଗ୍ରୀକୁ ପୂର୍ବ ଦିନୁ ହିଁ ସଂଗ୍ରହ କରିଥିବେ, ସୋମବାର ଦିନଠୁ। ମଙ୍ଗଳବାର ଦିନ ଯେହେତୁ ଆପଣମାନେ ଏଇ କାମଟି କରିବେ, କ'ଣ କରିବେ? ଆପଣମାନେ ଜଲ୍ଦି ଟିକେ ଉଠି ପଡ଼ିବେ ବ୍ରହ୍ମ ମୁହୂର୍ତ୍ତରୁ। ବ୍ରହ୍ମ ମୁହୂର୍ତ୍ତରୁ ତ ଆପଣମାନେ ଜାଣିଥିବେ, ଭୋର 4ଟାରୁ ଆପଣମାନେ ଗାଧୁଆ ପାଧୁଆ, ନିତ୍ୟ କର୍ମ ସବୁ କିଛି ସାରିଦେବେ। ସାରିକି ଯିବେ ହେରି, ବାଲାଜୀଙ୍କର ଫଟୋ ହଉ କି ହନୁମାନଙ୍କର ଫଟୋ ହଉ, ଯାହା ବି ଆପଣମାନେ ଲାଲ କପଡ଼ା ବିଛେଇ ଦେବେ କି ଅରେଞ୍ଜ କଲର୍ କପଡ଼ା ବିଛେଇକି ସେଠି ବସେଇ ଦେବେ। ବସେଇକିରି ଆପଣମାନେ କ'ଣ କରିବେ? ଯଦି ଆପଣମାନଙ୍କ ମନ୍ଦିରରେ ବି ଯଦି କରିବେ, କରିପାରିବେ, କିଛି ଅସୁବିଧା ନାହିଁ। ହନୁମାନ ମନ୍ଦିରରେ ବି ଏଇଟା କରିପାରିବେ। କିନ୍ତୁ ଯଦି ଆପଣମାନେ ଘରେ ହନୁମାନଙ୍କର ଫଟୋ ମଧ୍ୟ ଅଛି, ତାଙ୍କ ସାମ୍ନାରେ ମଧ୍ୟ ଏଇଟା କରିପାରିବେ। ଯଦି ଆପଣଙ୍କ ଘରେ ହନୁମାନଙ୍କର ଫଟୋ ନାହିଁ, ତାହେଲେ ନିଜେ ଗୋଟେ ନେଇକିରି ଆସିବେ, ଗଙ୍ଗା ଜଳରେ ସ୍ନାନ ଶୌଚ କରେଇବେ। କରିକି ଲାଲ ଓ ଅରେଞ୍ଜ କଲର୍ କପଡ଼ାରେ ଗୋଟେ ପିଢ଼ା ଉପରେ ଆସ୍ଥାନ ଦେଇକି ତାଙ୍କୁ ବସେଇବେ। ବସେଇକିରି ଏଇ ମାଟି ଦୀପଟାକୁ କ'ଣ କରିବେ? ଗଙ୍ଗା ଜଳରେ ତାକୁ ଧୋଇଦେବେ। ଏଥିରେ ଲବଙ୍ଗ 5ଟା ପକାଇଦେବେ।
ଏଥିରେ 5ଟା ଗୋଟା ଫୁଲ ଟାଇପ୍ର ଲବଙ୍ଗ 5ଟା ପକାଇବେ। ଏଇ ରେଡ଼୍ ପେନ୍ର କ'ଣ, ରେଡ଼୍ ପେନ୍ରେ, ଏ ରେଡ଼୍ ପେପରରେ ଆପଣମାନଙ୍କର ମନରେ ଯାହା ବି ଅଛି, ଆପଣଙ୍କର ସମସ୍ୟାଟା ଏଥିରେ ଲେଖିଦେବେ। ଏ ରେଡ଼୍ ପେନ୍ରେ ତିନିଟା ୱିଶ୍ ଲେଖିବେ, ବେଶୀ ନାହିଁ, ତିନିଟା ୱିଶ୍ ଲେଖିବେ। ତିନିଟା ୱିଶ୍ ଲେଖିକିରି ଆକୁ କ'ଣ କରିବେ, ମାନେ ତିନିଟା, ମନେକର ମୋ ଆପଣମାନଙ୍କର ଯଦି ଦେହ ଖରାପ ଅଛି, ମୋର ଦେହ ଜଲ୍ଦି କେମିତି ଠିକ୍ ହେଇଯିବ, ଗୋଟେ ୱିଶ୍ ଗଲା। ଦ୍ୱିତୀୟଟା ମନେକର ଘରେ ସବୁବେଳେ ଶାନ୍ତି ଶୃଙ୍ଖଳା ରହିବ, ଦ୍ୱିତୀୟଟା ଗଲା। ତୃତୀୟଟା ମନେକର ଆପଣମାନଙ୍କର ପୁଅ କି ସ୍ୱାମୀ କି ଯାହା କିଛି ପ୍ରୋବ୍ଲେମ୍, ସେଇଟା ଗୋଟେ ତିନିଟା ୱିଶ୍ ଲେଖିଦେବେ। ଲେଖିକିରି ଆକୁ କ'ଣ କରିବେ, ଆକୁ ଏମିତି ଏମିତି କରିବି, ଏଇ ଯେଉଁ ଆମର ସଞ୍ଜୁଆ ଯେମିତି ବଳିତା କରନ୍ତି, ଆକୁ ଏମିତି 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 କରିଦେବେ। କରିକି ଆକୁ ଦେଖିଲେ ଏମିତି କରିଦେବେ। ଆକୁ କରିକି ପୁରା ସାଇଜ୍ କରିବି। ଏଇ ଆକୁ ଇଏ କ'ଣ କରିବେ, ଏଇ ଆକୁ ମାନେ ନିଜ ଯିଏ କରିବେ ତା ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ଲମ୍ବା କରିଦେବେ। ଏଇ ସୂତାଟାକୁ କାଢ଼ିବେ। ଯେତିକି ଆପଣମାନେ ଉଚ୍ଚତା ଅଛନ୍ତି, ସେତିକି ଉଚ୍ଚତାରେ ଗୋଟେ ସୂତା କାଢ଼ିବେ। ଆକୁ ସେତିକି ଲମ୍ବାରେ ଆକୁ ଏକଦମ ଏଇ ପ୍ରଥମରୁ ଏଇ ଶେଷ ପର୍ଯ୍ୟନ୍ତ ଆକୁ ଗୁଡ଼େଇ ଗୁଡ଼େଇ ଦେବେ। ଗୁଡ଼େଇ ଦେଇକିରି ତାପରେ କ'ଣ କରିବେ, ଏଥିରେ ଏମିତି ସଳିତା ଦେବେ। ଆକୁ ଦେଖିଲେ, ଏମିତି ସଳିତା ଦେବେ, ହେଲା। ଏଥିରେ ସଳିତା ଦେବେ। ଏଇଟା କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଛୋଟ ଦୀପଟା, କିନ୍ତୁ ବଡ଼ ଦୀପ ଆକୁ ଦରକାର। ୟାକୁ ସଳିତା ଦେଇଦେବେ। ଦେଇକିରି ଏଥିରେ ତେଲ, ଯେଉଁ ରାଶି ତେଲ ମୁଁ ରଖିଛି, ରାଶି ତେଲ ୟାକୁ କ'ଣ କରିବେ, ଏଥିରେ ଭରିଦେବେ। ଭରି ଦେଇକି ଏଇଟା ଦୀପ ତଳେ ଟିକିଏ ଯେଉଁ ଅରୁଆ ଚାଉଳ ଦେବେ, ଦେଇକି ଦୀପଟାକୁ ଜାଳିଦେବେ। ଦେଖିଲେ, ଦୀପଟାକୁ ଜାଳି ସାରିଲା ପରେ ହନୁମାନ ଚାଳିଶା ଗୋଟେ ଥର ପାଠ କରିବେ। ହନୁମାନ ଚାଳିଶା ପାଠ କରିସାରିକି ତାପରେ ଗୋଟେ ମାଳଟାର ହେଉଛି 108, ତାକୁ 200, 208 ମାନେ 216 ଥର ହେବ। ଗୋଟେ ମାଳ ହେଉଛି 108, ତାକୁ ମାଳ ଗଡ଼େଇବେ। ସେଇ ମନ୍ତ୍ରଟାକୁ ଜପ କରିକିରି ମାଳଟାକୁ ଗଡ଼େଇବେ। ଦୁଇ ମାଳ ଗଡ଼େଇବେ। ଦୁଇ ମାଳ ମାନେ ଗୋଟେ ମାଳ ହେଉଛି 108, ସେଇ ମାଳଟାକୁ ଦୁଇ ଥର ଗଡ଼େଇବେ। ଓମ୍ ନମ ହରି ମର୍କଟ ମର୍କଟାୟ ସ୍ୱାହା, ଏଇ ମନ୍ତ୍ରଟାକୁ ଆପଣମାନେ କରୁଥିବେ, ମାଳ ଗଡ଼ଉଥିବେ। ଓମ୍ ନମ ହରି ମର୍କଟ ମର୍କଟାୟ ସ୍ୱାହା, ଓମ୍ ନମ ହରି ମର୍କଟ ମର୍କଟାୟ ସ୍ୱାହା, ଏମିତି କରି କରୁଥିବେ। ଏପଟେ ମାଳିଟା ଆଣୁଥିବେ, ଏପଟେ ଏମିତି ଭିତରକୁ ନେଉଥିବେ। ଏମିତି କରିକିରି ଦୁଇଥର ତାକୁ ମାଳ ଗଡ଼େଇବେ। ଦୁଇଥର ଯେତେବେଳେ ମାଳ ଗଡ଼େଇ ସାରିବେ, ତାପରେ କ'ଣ କରିବେ? ପୂଜା ଟିକେ ମଙ୍ଗଳବାର ଦିନ ଯେହେତୁ ଭାଇଙ୍କର କ୍ଷୀର, ବିଡ଼ିଆ ପାନ, କ୍ଷୀରି, ବିଡ଼ିଆ ପାନ ସବୁ ତାଙ୍କର ଶ୍ରଦ୍ଧା ସେ ଯାକ। ଆପଣମାନେ କ'ଣ କରିବେ? ସେ ବିଡ଼ିଆ ପାନକୁ ଦେବେ, କ୍ଷୀରି ଟିକେ ବନେଇଦେବେ, କ୍ଷୀରି ଟିକେ ବନେଇକି ଭୋଗ ଦେଇଦେବେ। ଶ୍ରଦ୍ଧାର ସହିତ କରିବେ, ଯେମିତି ଆପଣମାନଙ୍କର ଭାଇକୁ ଆପଣମାନେ, ଭାଇ ଯେତେବେଳେ ବି ଆସୁଛନ୍ତି ଶାଶୁଘରକୁ, ଭାଇକୁ ଯେତିକି ସ୍ନେହ ଶ୍ରଦ୍ଧା କରାଯାଏ, ସେମିତି ହନୁମାନଙ୍କୁ ଭାଇ ରୂପରେ ଗ୍ରହଣ କରିକି ଏମିତି କରିବେ। କହିବେ, ଆଜି ମୋ ଭାଇ ପାଇଁ ମୁଁ କ୍ଷୀରି ଟିକେ ବନେଇବି। ଶ୍ରଦ୍ଧାର ସହିତ କରିବେ। ଦେଖିବେ, ଆପଣମାନଙ୍କର ଯାହା କିଛି ଏନି ପ୍ରୋବ୍ଲେମ୍, ଯେକୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି ନା କାହିଁକି, ଆପଣମାନଙ୍କର ସମସ୍ୟାର ସମାଧାନ ହେଇଯିବ। ଏମିତି ନାହିଁ କେଉଁ ସମସ୍ୟାର ସମାଧାନ ହେଇନି। ତାପରେ କ'ଣ କରିବେ? ଏଇଟା ବେଶୀ ନାହିଁ, 3 ମାସ ତ ତା'ର ଟାଇମ୍ଟା ଜାଣିଥିବେ ବୀର ବଜରଙ୍ଗବାଲିଙ୍କର, 45 ଦିନ ନହେଲେ ତ 3 ମାସ, ତାଠୁ ଅଧିକ ଆଉ ହେବାର ନାହିଁ। ଆପଣମାନେ କ'ଣ କରିବେ? ସେତିକି ଦିନ ଭିତରେ ଆପଣମାନଙ୍କର ଯାହା ବି ୱିଶ୍ ଅଛି, ଯାହା ବି ମନସ୍କାମନା ଅଛି, ନିହାତି ଭାବରେ ମୁଁ ଆପଣମାନଙ୍କୁ କହୁଛି, 100 ଟୁ 100% ଗ୍ୟାରେଣ୍ଟି ଦେଇକିରି କହୁଛି, ଆପଣମାନେ କରିକି ଦେଖନ୍ତୁ, ନିହାତି ଭାବରେ ଫାଇଦା ହେବ। ଦେଖିବେ, ଦେହ ଯଦି ଜଣଙ୍କର ଲଗାତାର ଦେହ ଖରାପ ହେଇଥାଉଛି, ଆପଣମାନଙ୍କ ଘରେ ସବୁବେଳେ ଗୋଟେ ଅଶାନ୍ତି ହେଉଥିବ। କାହିଁକି ନା ଯଦି ଆଜି ଆମ ଘରେ କିଛି ନାହିଁ ଖାଇବାକୁ, ତାହେଲେ ବି ଗୋଟେ ସେଇଟା ଅଲଗା ପ୍ରକାର ଲାଗିବ। କିନ୍ତୁ ଦେହ ସବୁବେଳେ ଯଦି ଖରାପ ରହୁଥିବ, ସବୁବେଳେ ମନଟା ଗୋଟେ ବିଚଳିତ ହୋଇକି ରହୁଥିବ। ଏଇଟା ଆପଣମାନେ କରନ୍ତୁ, ୱିଶଟା ଜଣାନ୍ତୁ। ମୋ ମାନେ ଘରେ ଯଦି ମାଆଙ୍କର, ବାପାଙ୍କର, ଭଉଣୀଙ୍କର, ଭାଇଙ୍କର, ନିଜ ଛୁଆର ଯାହା କିଛି ଦେହ ଖରାପ ହେଇକିରି ରହିଥାଉଛି, ମାନେ କଣ୍ଟିନ୍ୟୁ ଦେହ ସୁସ୍ଥ ହେଉନି, ଆପଣମାନେ ଏ ୱିଶଟା କରନ୍ତୁ। କରିକି ଦେଖନ୍ତୁ କେତେ ଜଲ୍ଦି ଭଲ ହେବ। କେତେ ବଡ଼ ସମସ୍ୟା, ଏମିତି ଯେ ନାହିଁ ଯେ କେତେ କେଉଁ ସମସ୍ୟା ନାହିଁ, ସେ ସମସ୍ୟାର ସମାଧାନ ବୀର ବଜରଙ୍ଗବାଲି ମାନେ ହନୁମାନ କରିନାହାନ୍ତି। କରନ୍ତୁ ଆଉ ସବୁବେଳେ ସୀତାରାମ ସୀତାରାମ ଜପ କରନ୍ତୁ। ସବୁବେଳେ ମନକୁ ଶାନ୍ତି ପବିତ୍ର କରନ୍ତୁ। ମଣିଷ ଜୀବନ କିଛି ନାହିଁ, ନେଇକିରି କିଛି ଆସିନାହାନ୍ତି, କିଛି ନେଇକିରି ଯିବାନି। ଯେତେ ଦିନ ବଞ୍ଚିବା, ହସ ଖୁସି ମଜା ମଜଲିସ୍ କରିକି ବଞ୍ଚିବା, ପ୍ରଭୁଙ୍କର ନାମକୁ କୀର୍ତ୍ତନ କରିବା, ଜ୍ଞାନ ଗାନ କରିବା। ଏମିତି ଦେଖିଲେ ମୋତେ ତ ବହୁତ ଭଲ ଲାଗେ, ପୂଜାର୍ଚ୍ଚନାରେ ମନ ଇଏ ହୁଏ। ଆଉ ଏମିତି ଚାଲିଛି ସବୁବେଳେ। ମୁଁ ତ ଆପଣମାନଙ୍କୁ ଏଇ ଭିଡ଼ିଓଟା ଆଉ ପୂର୍ବରୁ ବି ଗୋଟେ ଦେଇଥିଲି, କିନ୍ତୁ ଆଜି ଭାବିଲି ଆଉ ଥରେ ଏମିତି ଯଦି କାହାର ଦେହ ବେଶୀ ଲଗାତାର ଖରାପ ହେଉଥାଏ, ଏମିତି ଏଇଟା କରନ୍ତୁ, କରିକି ଦେଖନ୍ତୁ। ଦେଖିଲା ପରେ ଦେଖିବେ। କିନ୍ତୁ ଦେଖିବେ, ମଙ୍ଗଳବାର ଶନିବାର ଟୋଟାଲ୍ ଆମିଷ ଖାଇବେନି, ପିଆଜ ରସୁଣ ଖାଇବେନି। ଏଇଟା ନିଶ୍ଚୟ ଏଇଟା ପାଳନଟା କରିବେ। ଏଇଟା କରିକିରି ଦେଖନ୍ତୁ କେତିକି ଫାଇଦା ହେଉଛି, ଆପଣମାନେ ଜାଣିପାରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ଶ୍ରୀରାମ, ଜୟ ବାଗେଶ୍ୱର ଧାମ।